ଆସ୍ଥା ଯାଉଛି ତାଙ୍କ ଗାଁକୁ। ଆସ୍ଥା, କୁଆଡ଼େ ଯାଉଛୁ?
ଗାଁକୁ, ମୋ ଫେଭରେଟ୍ ପ୍ଲେସ୍।
ଓହୋ, ଆସ୍ଥାର ସେଟା ଫେଭରେଟ୍ ପ୍ଲେସ୍। ଆଉ ପୁଅ ବି ଏଇଠି ବାହାରିଛି। ପୁଅ, ଟିକେ ହାଇ କରିଦେ। ପୁଅ ଯାଉଛି ଆଉ ତା ବାପା ତାଙ୍କ ଗାଁକୁ ସେ ଯାଉଛନ୍ତି, କିନ୍ତୁ ଟିକେ ଏତେ ଖୁସି ନାହାନ୍ତି, କାହିଁକିନା ଆମ ବୋଉ ନାହାନ୍ତି, ଯାଇଛନ୍ତି ଆମ ମାମୁଁ ଘରକୁ ପଳେଇଛନ୍ତି ବୋଲି। ସେ ଘରକୁ ଗଲାବେଳେ ଟିକେ ତାଙ୍କ ମନଟା ଭାରି ଭାରି ଅଛି। ତାଙ୍କ ବୋଉ ଥିଲେ ଟିକେ ଆଉ ଟିକେ ବେଶୀ ଖୁସି ହେଇକିରି ସେ ଯାଆନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ। ଆଜି ବୋଉ ନାହାନ୍ତି, ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ଗାଁକୁ ଯାଉଛି। ହେଉଛି ଆମେ ସମସ୍ତେ ବାହାରିଲୁ। ଆକ୍ଚୁଆଲି ପୁଅ ଯେଉଁ ଭୁବନେଶ୍ୱରରୁ ଆସିଲା ପରେ ଯାଇନି ଗାଁକୁ, ଯିବୁ ଯିବୁ ବୋଲି। ଆଜି ସକାଳୁ ବର୍ଷା ହେଉଛି, ଯିବୁ ଯିବୁନି ଯିବୁ ଯିବୁନି ହେଇ ଏବେ 10:30 ପରେ ହେଲାଣି, ବାହାରିଲୁ, ଗାଁକୁ ଯାଉଛୁ। ଆସନ୍ତୁ ଆମ ସହିତ ଆମ ଗାଁ। ହଜବେଣ୍ଡ ଆଉ ପୁଅ ଯାଇଛନ୍ତି ଏଇ ମିଠା ଦୋକାନ ମିଠା ଆଣିବା ପାଇଁ। ଏଇ ଦୋକାନଟା ଛୋଟ ସିନା, କିନ୍ତୁ ବଢ଼ିଆ ମିଠା, ମାନେ ଫ୍ରେଶ୍ ମିଠା ରହେ। ଆଉ ଯିଏ ସବୁବେଳେ ସେଲ୍ ହେଇଯାଏ ମିଠାଟା। ମୁଁ ଯେତେବେଳେ ଯାଏ ଆମ ମାନେ ଶାଶୁଘର ଗାଁ ଯାଏ, ଏଇ ଦୋକାନରୁ ପ୍ରାୟତଃ ନେଇକି ଯାଏ। ହେଉଛି ସକାଳୁ ହଡ଼ବଡ଼ ହେଇକିନା କିଛି ଖାଇନଥିଲି। ପୁଅ ଏଇଠି ଆଣିକି ମୋତେ ଦେଲା ହେଉଛି ଷ୍ଟିମ୍ ଟିକେ ଖାଇବା ପାଇଁ, ବସିକି ଖାଇଦେଲି। ଆଉ ଏମାନେ ନେଇକି ଆସିଲେ ମିଠା, ଚିପ୍ସ, ଚକୋଲେଟ୍ ଛୁଆମାନଙ୍କ ପାଇଁ ନେଇକିରି ପୁଣି ଏବେ ଏଇଠୁ ଯାଉଛୁ ଆମର ଗାଁ। ଆଧା ପରିବା ଏଠି ଯାଇ। ଏଠି କାହିଁ ଏତେ ଭିଡ଼ ବାବା, ଦେଖନ୍ତୁ କି ଭିଡ଼ ଏ ଜାଗାଟା ହେଇଛି। କ'ଣ ପାଇଁ ଏତେ ଲୋକ ଏଠି ଠିଆ ହେଇଛନ୍ତି ରାସ୍ତାରେ, କିଛି ବୁଝି ହଉନି। ଏଠି ଆକ୍ଚୁଆଲି ପରିବା ମାର୍କେଟଟା ବଡ଼, କିନ୍ତୁ ପରିବା ମାର୍କେଟ ପାଇଁ ଏ ଭିଡ଼ ନଥିଲା। ହେଉଛି ଏଠି କୌଣସି ରାଜନୀତିର ନୈତିକ ନେତାଙ୍କର ମାନେ ଗୋଟେ ମିଟିଂ ଚାଲିଛି, କୌଣସି ରାଜନେତା ଆସିଛନ୍ତି, ସେଇଥିପାଇଁ ଏଠି ଭିଡ଼ ହେଇଥିଲା। ଯାହା ହଉ, ସେମାନେ ଆମକୁ ରାସ୍ତା ସାଇଡ଼୍ କରିଦେଲେ, ଆମେ ଆରାମସେ ପଳେଇ ଆସିଲୁ। ଆମେ ଆସିକି ଆମର ଯେଉଁ ଷ୍ଟପେଜରୁ ଆମେ ଆମ ଗାଁକୁ ଯିବୁ, ସେଇ ଷ୍ଟପେଜରେ ଆସିକି ପହଞ୍ଚିଗଲୁଣି। ଏଇଠି ଦେଖନ୍ତୁ, ବୋର୍ଡ଼ ଲଗା ହେଇଛି, ବିରଞ୍ଚି ନାରାୟଣ ମନ୍ଦିରର ବୋର୍ଡ଼ଟା ଲଗା ହେଇଛି। ଏଠି ବହୁତ ବଡ଼ ଗେଟ୍ ହେଇଛି, BNM ଲେଖା ହେଇଛି। ଏଇଠୁ ଆମ ଘର ମାତ୍ର 2 କିଲୋମିଟର ଭିତରକୁ ଗଲେ ପୁରା ଏଇ କଂକ୍ରିଟ ରୋଡ଼ ଅଛି। ଗଲେ ଏବେ ଗାଁକୁ ଆସିବା ପୂର୍ବରୁ ଏଇଠି ଗୋଟେ ମାନେ ଲେବୁଲ କ୍ରସିଂ ଆସେ, ଧାମରା ଲାଇନକୁ ଯେଉଁ ଯାଇଛି ଟ୍ରେନ୍, ଲେବୁଲ କ୍ରସିଂ ଆସେ। ଏଇଠି ବହୁତ ବେଳେବେଳେ ପଡ଼ିଯାଏ, ଭିଡ଼ ରହେ, କିନ୍ତୁ ଆଜି ପଡ଼ିନଥିଲା, ସେଥିପାଇଁ ଭିଡ଼ ନାହିଁ, ଟିକେ ଫାଙ୍କାଳିଆ ଥିଲା, ଆମେ ପଳେଇ ଆସିଲୁ।
ମାମା, ମାମା।
କଣ ହେଲା?
ଓଢ଼ଣା କାଇଁ ଦେଇଛ?
ଗାଁ ଆସିଗଲାଣି ଏବେ, ହାଟ ଆଇଲାଣି ପୁରା ଏଇ।
ମାମାଙ୍କ ବୋହୁ ମୋଡ ଅନ୍।
ହଁ, ବହୁ ବଡ଼ ଅନ୍ ହେଇଗଲା। ହାଟ ଆସିଗଲାଣି, ଲୋକ ସବୁ ଥିବେ, ଗାଁ ଲୋକ ଏଇଠି ହାଟ ଫାଟ। ଏଠି ଆସିକି ଆମ ଗାଁ ମାତ୍ର ହାଫ୍ କିଲୋମିଟର ଅଛି, ଗୋଟେ ବହୁତ ବଡ଼ କଲେଜ, ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜ ଏଇଟା ପାଳିଆ ଏଇ କଲେଜଟା। ଏଇ କଲେଜରେ ଦେଖନ୍ତୁ ବାଉଣ୍ଡ୍ରି କେତେ ବଡ଼ ଅଛି। ଏଟା ଜଷ୍ଟ ଗାଁଠୁ ଆମର ହାଫ୍ କିଲୋମିଟର ଦୂରରେ ଅଛି। ବଢ଼ିଆ, ମାନେ ବହୁତ ଏଠି +3 ପର୍ଯ୍ୟନ୍ତ ଅଛି, ବଢ଼ିଆ ଅଛି। ତାପରେ ଆସିଲା ଆମର ଏଠି ହାଟ ହେଉଛି। ଏ ହାଟ ତାଙ୍କର ସମସ୍ତେ ସେପଟେ ହାଟ କୁହନ୍ତି। ଆଉ ଏ ହାଟରେ ଜୋତା ଦୋକାନଠୁ ଆରମ୍ଭ କରି ସୁନା ଦୋକାନ ପର୍ଯ୍ୟନ୍ତ ଅଛି। ଏମର୍ଜେନ୍ସି ପାଇଁ ଏ ହାଟ ସବୁ କିଛି ଅଛି, ତେଲଭାଜି ଦୋକାନଠୁ ଆରମ୍ଭ କରି ସବୁ। ବହୁତ ଭିଡ଼ ହୁଏ, ଲୋକ ଚଳଚଞ୍ଚଳ ସକାଳୁ ହେଇଯାଏ। କିନ୍ତୁ ଆଜି ବର୍ଷା ପାଇଁ ଟିକେ ଫାଙ୍କାଳିଆ ଅଛି, ନହେଲେ ଏଠି ଗାଡ଼ି ସାଇଡ୍ କରି ନେବା ବହୁତ କଷ୍ଟ ହେଇଯାଏ। ଏ ହାଟରେ ମାନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ହେଇଛି, ରେଗୁଲେଟେଡ୍ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ହେଉଛି ଏଟା। ଏଠି ବି ବହୁତ ମାନେ ଦୋକାନ ବଜାର ସବୁ ମାନେ ବଢ଼ିଆ ସବୁ ନେଇକରି କରୁଛନ୍ତି। ସବୁ ଲୋକଙ୍କର କହିବେ ଏଟା ଆଡ୍ଡାସ୍ଥଳୀ, ମାନେ ଏଇ ଅଞ୍ଚଳର ପ୍ରାୟ 7-8ଟା ଗାଁର ପୁରା ଆଡ୍ଡାସ୍ଥଳୀ। ସକାଳ ସନ୍ଧ୍ୟା ପୁରା ଭିଡ଼ ଲାଗି ରହିଥାଏ ଏଠି ଆସିକରି, ମାନେ ପୁରା ଭିଡ଼ ହେଇଯାଇଥାଏ ସବୁବେଳେ। ଫାଇନାଲି ଏଇଠି ଆମ ଗାଁର ଆରମ୍ଭ ହେଇଗଲା। ଆରମ୍ଭରେ ଏତେ ସୁନ୍ଦର ମାନେ ମନ୍ଦିର ଅଛି, ମାନେ ସୂର୍ଯ୍ୟ ମନ୍ଦିର ରହିଛି, ବିରଞ୍ଚି ନାରାୟଣ ମନ୍ଦିର ହେଉଛି। କୋଣାର୍କ ପରେ ଏଇଟା ହେଉଛି ସେକେଣ୍ଡ ଐତିହାସିକ ସୂର୍ଯ୍ୟ ମନ୍ଦିର। ଏଇଟା ବହୁତ ବଡ଼ ମନ୍ଦିର।
ଏଠି ମାନେ ତାର କାରୁକାର୍ଯ୍ୟ ବି ବହୁତ ସୁନ୍ଦର। ମୁଁ ଓହ୍ଲେଇକି ଦେଖେଇ ପାରିଲିନି, କାରଣ ବର୍ଷା ହେଉଥିଲା। ହେଉଛି ଗାଁର ଆରମ୍ଭରେ କେତେ ସୁନ୍ଦର ମାନେ ବିରଞ୍ଚି ନାରାୟଣ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି। ସମସ୍ତେ ସବୁବେଳେ ଏଇଠି ଗୋଟେ ଯାତ୍ରା ହୁଏ, ଏଇଠି ବହୁତ ଭିଡ଼ ହୁଏ। ତାପରେ ଆସିକିରି ଆମେ ଗାଁରେ ଘରେ ପହଞ୍ଚିଗଲୁ। ଆମ ଦିଟା ଝିଆରୀ କେମିତି ନାଚୁଛନ୍ତି ଦେଖିଲା ମାନେ ସେମାନଙ୍କର ନାଚ ଆରମ୍ଭ ହେଇଗଲା। ଏଇଟା ସୁନ୍ଦରୀ ଯା ମୋର, ଏଇଟା ଗୋଟେ, ଏଇଟା ଗୋଟେ। I କହୁନଲେ, ଏଇଠି ମୋ ସାଙ୍ଗ ସବୁ ଦେଖୁଛନ୍ତି ୟୁଟ୍ୟୁବରେ, ହାଏ କହିଦିଅ ସମସ୍ତେ, ନମସ୍କାର କରିଦିଅ। ଆଉ ରିନା ରାନ୍ଧୁଛି। କ'ଣ ରାନ୍ଧୁଛି ରିନା? ଚିକେନ। ଚିକେନ ରାନ୍ଧିବ କ'ଣ ସବୁ ଏଡ଼େ ବଡ଼ ଗୋଟେ ଡଲା ଭଳିଆ ବସେଇଛି, ଆଉ ସେପଟରେ ଭଜା ବସେଇଛି, ଆଉ ପୁରୀ ବି କରିକି ରଖିଛି। ଆହୁରି ସବୁ କ'ଣ କ'ଣ ସେ କରିଛି। କାନ୍ଦି ଟିକେ ଭିତରେ କ'ଣ ଚିକେନକୁ ପୁରା ମ୍ୟାରିନେଟ୍ କରିକି ଥୋଇଛି। ସବୁ କରିଦେଇ ସାରିଲାଣି, ଖାଲି ମୁଁ ଆସିଲିଣି ଖାଇବି। ଆଉ ଏ ଦି ଜଣ ମୋର ସାନ ଯା ହେଉଛି, ମୁଁ ଘରକୁ ଆସିବି ବୋଲି ଏମାନେ କାମ କରୁଥିଲେ, ଏତେ ବ୍ୟସ୍ତ କ'ଣ, ଅଳ୍ପ ଟିକେ ଖାଇକିରି କାମ କରୁଥିଲେ। ତାପରେ ପୁରୀ ତରକାରୀ ସବୁ ମଟର ତରକାରୀ କରିକି ରଖିଥିଲେ, ଆମ ସମସ୍ତଙ୍କୁ ଦେଲେ, ତା ଭାଇଙ୍କୁ, ପୁଅକୁ, ସମସ୍ତଙ୍କୁ ବାଢ଼ିକି ଦେଲେ। ଦେଇସାରି ଆମେ ତିନି ଜଣ ବସିକି ଏଠି ଖାଉଛୁ। ଦୁନିଆ ଭରର ଗପ ଆମର ବାହାରୁଛି, କିନ୍ତୁ ଆମେ ଯେତେବେଳେ ଆସୁ ସବୁ ସାଙ୍ଗ ହେଇକିରି ଖାଉଁ। ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ଦେଖାନି, ଦେଖାନି, ଏଟା କ'ଣ ଦେଖାନି, କ'ଣଟା? ରାବିଟ୍, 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 ରାବିଟ୍। ବର୍ଷା ହଉଛି, ପଡ଼ିଯିବୁ। ମୁଁ କିଏ? ହଁ, କା ବଡ଼ ମମି? ହଁ, ତୋ ବଡ଼ ମମି। ପଡ଼ିଆ, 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 ପଡ଼ିଆ ଭିତରକୁ। ଘରକୁ ଆସିଗଲିଣି। ଏଠି ଉପରେ ମୋର ରୁମ୍ ହେଉଛି। ମୁଁ ଏଠି ଆସିଲେ ଶୁଆଶୁଇ କରେ। ଏଇଠି ମୋ ଗଡରେଜ ରହିଛି, ଏଇଠି ବେଡ଼୍। ଏଇଠି ଆମର ଏଇ ଦୁଇଟା ଝିଅ ହେଇ ବସିଛନ୍ତି, ମୋବାଇଲ ଦେଖୁଛନ୍ତି ଦି ଜଣ। ହାଏ କରିଦିଅ, ହାଏ କରିଦିଅ। ଇଏ ଆମ ବଡ଼ ଝିଅ ଘରର, ସିଏ ହେଉଛି ତାର ଅତି ପ୍ରିୟ ସାନ ଭଉଣୀ। ଦି ଜଣଙ୍କର ଏତେ ଯୋଡ଼ି, ଖାଲି ଆସିଲା ମାନେ ଦି ଜଣ ଏଇଠି ଉପରକୁ ପଳେଇ ଆସିବେ, ଲୁଚି ଛପିକିରି ଦେଖିବେ ମୋବାଇଲ। ଆଉ ଏଇଟା ମୋ ବେଡ଼୍। ଆଉ ଏଇଠି ଝରକା ଦେଇକି ପୁରା ଲାଇଟ୍ ପବନ ବି ଆସେ। ଏଇଠି ମୋ ଡ୍ରେସିଂ ଟେବୁଲ ରହିଛି। ଏଇ ଦି ଜଣ ବସିଛନ୍ତି, ମାନେ ଏଇଠି ଟିକେ ମୁହଁ ଦେଖୁଥିବେ। ଏଇଠି ମୋ ଗଡରେଜ ରହିଛି। ଏଇଠି ମୁଁ ଶାଢ଼ୀ ବଦଳେଇ ସାରିଲିଣି, ଆସିକି ଛାତ ଉପରେ ଟିକେ ବୁଲୁଛି। ସେମାନେ ରୋଷେଇ କରୁଛନ୍ତି, ଆଉ ଅଳ୍ପ ଅଛି, ମୁଁ ଯାଉଛି ଦେଖେଇବି। ମୁଁ ଉପରକୁ ଆସିଥିଲି ଶାଢ଼ୀ ବଦଳାଇବା ପାଇଁ ମୋ ରୁମ୍କୁ ହେଉଛି, ଯାଉଛି ତଳକୁ ଯାଉଛି। ଏଠି ଦେଖନ୍ତୁ, ପୁରା ଚିକେନ କଷା ଅଲରେଡ଼ି ତାର ସରି ଆସିଲାଣି। ଦି ଜଣ ମିଶିକିରି ପୁରା କରୁଛନ୍ତି, ସରି ଆସିଲାଣି ଯେ ଆଳୁ ଭାଜିକି ବି ଏଠି ରଖିଦେଇଛନ୍ତି ଚିକେନଟା ପକେଇବେ ବୋଲି। ହେଉଛି ରିନା ଟିକେ ତାର ବସିକି ଚଲାଚଲି କରୁଛି, ରୀତା ତାକୁ ହେଲ୍ପ କରୁଛି। ଆଉ ତଳେ ବସିକି ରୋଷେଇ ଯେମିତି ହେଉଛି, ଗପ ସପ ସମସ୍ତେ, ଆମେ ଦି ଜଣ ଏଠି ଗପୁଛୁ, ସିଏ ମଝିରେ ମଝିରେ ଆସିକି ରାନ୍ଧୁ ରାନ୍ଧୁ ବି, ମାନେ ମୋ ଆମ ରିନା ଯିଏ, ଇଏ ରୀତା, ସେ ରିନା ଯିଏ ମୋର ମଝିଆ ଯାଏ, ଇଏ ସାନ ଯା, ଆସିକି ଗପ କରୁଛି, କଥା କହୁଛି, ପୁଣି ଯାଇକି ଟିକେ ଚଲେଇ ଦେଇକି ଆସୁଛି। ଏଇ ଗପ ସପ ହଉଛୁ। ତା ଭିତରେ ଆସିଗଲା ଆମ ଛୁଟକିଟା। ଦେଖ, ଏଇଠିକି ଆସୁନୁ, କ'ଣ କହିବ ଆସେ ଏଇଠିକା, ଏଇଠି ତୁ ମୁଁ ଆସୁନୁ ଏଇଠିକି। ହଁ, କହ।
ब्रदर फर्स्ट डे के बाद आते हैं क्या?
आते हैं तो कहाँ से?
वो भुवनेश्वर पे आते हैं।
हाँ, भुवनेश्वर से आते हैं। तो हाथ में क्या पकड़े हैं, देखा ए है।
हाथ में रैबिट पकड़ा हूँ।
ଆଉ ସେ କ'ଣ ଖାଉଛି?
कैरेट।
ଓହୋ, କିଏ ଦେଲା ତତେ ଏଇଟା?
मैं ब्रदर की बहन हूँ।
ହଁ, ସିଷ୍ଟର। ହଁ, ତୁ ସିଷ୍ଟର ଲୋ। ଆଉ ଏଇ ତୋର ଏଇଟା କିଏ ଦେଇଛି ଲୋ ତତେ ସେଇଟା?
ଏଇଟା ब्रदर दे हैं हमको।
ହଉ, ତ ବ୍ରଦର ଦେଇଛି। ଆଉ ଏଠି ଖାଇବା ସରିଗଲାଣି। ତାପରେ ସେ ଦି ଜଣ ଯାଇଛନ୍ତି ଟିକେ ବାଡ଼ିଆଡ଼େ, ବାସନ ଫାସନ ତାଙ୍କର ମାଜୁଛନ୍ତି। ମୁଁ ଆସିଛି ଏଠି ଆମ ସାନ, ମୋ ସାନ ଯା ରୁମ୍ରେ ଟିକେ ଗଡ଼ପଡ଼ ହେଉଛି। ସେ ଆମ ଛୋଟ ଝିଅଟା ଆସିଛି ଟିକିଲିଟେ, ସେ ମୋତେ କହୁଛି, ଆଉ ବଡ଼ ମମି, ମୁଁ ତମକୁ ଗପ ଶୁଣେଇମି, ବଢ଼ିଆ ବଢ଼ିଆ ଗପ ଶିଖିଛି। ୟା କଥା ଶୁଣିକିରି ସେପଟୁ ଦୌଡ଼ିକି ଆସିଲା ଆଉ ଗୋଟେ, ଆଉ ଜଣେ ତାର ବଡ଼ ଦିଦିଟା, ଆଉ ଯିଏ ଛୋଟିଆଟା, ସେ ଆସିକି କହିଲା, ମୁଁ ବି ଶୁଣେଇମି। ଦି ଜଣ ଦେଖନ୍ତୁ, ମାନେ ଗପ ଶୁଣେଇବା ପାଇଁ ଦି ସାଇଡ଼। ମତେ ଡର ମାଡ଼ିବ, ଦେଖିକି କହିବୁ, ବେଶୀ ଡରାବନା ଗପ ମତେ କହିବୁନି। ତୁ କି ଗପ କହିବୁ ଅସୁରୁନି?
ना, बहुत
ତାଙ୍କର ମା ମାନେ ଆସିଗଲେ। ଏଇଠି ଆମେ ତିନି ଜଣ ବସିକି ଦୁନିଆ ଭରର ଗପ, ଯେତେ ଗପ ସବୁ ଥାଏ ସିଏ କହନ୍ତି, ମୁଁ କହେ, ଶୁଣୁ। ତାପରେ ଶୁଣୁ ଶୁଣୁ ଏମିତି ଦେଖିଲା ବେଳକୁ ଟାଇମ୍ ହେଇଗଲାଣି 5ଟା ପରେ। ମୁଁ କହିଲି ଅନ୍ଧାରିଆ ବି ହେଇକି ବର୍ଷା ହେଲାଣି, ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଆସିବି। ସେଠୁ ସେମାନେ ଗଲେ ଚା କରିବା ପାଇଁ, ମୁଁ ଗଲି ଯାଇକି ଶାଢ଼ୀ ଫାଢ଼ୀ ବଦଳାଇବା ପାଇଁ ଉପରକୁ ଗଲି। ସେ ତାଙ୍କ ଯାଇକି ଚା ଫା କରିକି ଆଣିକି ତା ଭାଇଙ୍କୁ ଦେଲେ, ସେ ପିଇକି ଆମେ ଆସିବୁ ବୋଲି। ମୁଁ ରେଡ଼ି ହେଇଗଲିଣି, 5ଟା ଉପରେ ହେଇଗଲାଣି, ଅନ୍ଧାର ହେଇଗଲାଣି, ବର୍ଷା ବି ହେଉଛି ନା, ବାର ବାର ବର୍ଷା ହେଉଛି। ଯାହା ରେଡ଼ି ହେଇଗଲିଣି, ଯାଉଛି ମୁଁ ଭଦ୍ରକ ଫେରି ଯାଉଛି। ପୁଣି ଗଲାବେଳେ ମନ ଭାରି ଦୁଃଖ ଦୁଃଖ ଲାଗେ ଏଠୁ। ଏଇ ମୋର କେତେ ସୁନ୍ଦର ଦି ଜଣ।
କାଲି ଆମେ ଭଦ୍ରକ ଫେରି ଆସିଲୁ। ଏଠି ଭାରତ ମାତାଙ୍କ ମନ୍ଦିର ସାମ୍ନାରେ ହେଇଗଲୁ। ବଢ଼ିଆ ମନ୍ଦିର ମାଆଙ୍କର। ଆଉ ଯିଏ ଆପଣଙ୍କୁ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।